କାଲି ଆସିବ ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରୁ 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଅପରାହ୍ନ 2ଟା ସୁଦ୍ଧା ସରିବ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍। ଗଣତି ପ୍ରସ୍ତୁତ ସମ୍ପର୍କରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅବ୍ୟବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ବିଭିନ୍ନ ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଫୋନ୍ କଲେ ଆସୁନି 108 ଆମ୍ବୁଲାନ୍ସ। ବିପର୍ଯ୍ୟସ୍ତ ରୋଗୀ ସେବାକୁ ସ୍ୱୀକାର କଲେ ଅତିରିକ୍ତ ଜିଲ୍ଲାପାଳ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ପୁରୀବାସୀଙ୍କ ଦାବି। କେବେ ତୁଟିବ ହାତୀ ମଣିଷ ବିବାଦ? ଅନୁଗୁଳରେ ହାତୀ ଆକ୍ରମଣରେ ପ୍ରତିଦିନ ଘଟୁଛି ଅଘଟଣ। ସେପଟେ ଜନବସତି ମୁହାଁ ହୋଇ ଫସୁଛନ୍ତି ହାତୀ। ନିଜ ମୁଣ୍ଡରୁ ଦୋଷ ଝାଡ଼ି ଦେଇ ଚୁପ୍ ବସିଛି ବନ ବିଭାଗ। ଆଗକୁ ବୃହତ୍ତ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଲୋକେ। ଏବଂ ଯନ୍ତ୍ରଣାରେ ଛଟପଟ ଜୀବନ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ କାଟୁଛନ୍ତି ଯାଜପୁର ଦଶରଥପୁର ଗାଁର ଅଞ୍ଜଳି ପଣ୍ଡା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ।